ନାଁ କଣ?
ଆକାଶ ସ୍ୱାଇଁ।
ଆକାଶ ସ୍ୱାଇଁ। କୋଉ କ୍ଲାସ?
ପଞ୍ଚମ।
କୋଉଥିରେ ଭାଗ ନେଇଛ ଆଜି? କୋଉଥିରେ ଭାଗ ନେଇଛ?
ଡ୍ରଇଂ।
ଡ୍ରଇଂ ରେ କଣ ଡ୍ରଇଂ କରିବା ଭାବୁଛ?
କୃଷ୍ଣ।
କୃଷ୍ଣ କରିବ? ବାପା ରେ, ହେଲେ ଭଲ ଡ୍ରଇଂ ଆସୁଛି ତମ ହାତରେ। ଆଚ୍ଛା, ଦେଖିବା। କାହିଁକି କୃଷ୍ଣ ଡ୍ରଇଂ କରିବ କାହିଁ ଭାବିଲ? କୃଷ୍ଣ ଗୋଟେ ଠାକୁର ନା, ତାଙ୍କର ବହୁତ ବଢିଆ ସୁନ୍ଦର ରୂପ ଅଛି, ତେଣୁ ସେଇ ଡ୍ରଇଂରେ କଲର ଦବ ନିଶ୍ଚୟ। ହଁ, ସିମ୍ପଲ ଡ୍ରଇଂ କରିବ ନା, ବେଷ୍ଟ। ଆଉ କଣ ଖାଇଛ ସକାଳୁ ଆଜି?
ଖାଇନି।
କିଛି ବି ଖାଇନ? ତ ଆମର ତ ଡ୍ରଇଂ ଟିକେ ଲେଟ୍ ହବ ବୋଧେ। ତମେ ଯାଇ ଖାଇକିନା ପଳେଇ ଆସିଲେ ଭଲ ହୁଅନ୍ତା ନା ଭୋକ ସମ୍ଭାଳି ରହିଯିବ?
ରହିଯିବ।
ନାଇଁ, ତମେ ଲାଗୁନ କାହିଁ, ବହୁତ ଦିନ ହେଲା ଭୋକିଲା ଅଛ। ଆଉ ଗୋଟେ ଗୀତ ଗାଇପାରିବ ଆମ ପାଇଁ? ଛୋଟ ଗୋଟେ ପଦ। କୋଉଟା ଭଲ ଗୀତ ତମକୁ ପସନ୍ଦ ହଉଛି କହିଲ? ହଁ, ଧନ୍ୟବାଦ। ଆଉ ଆମର କିଏ ଅଛନ୍ତି କୁନି ପିଲାମାନଙ୍କ ମଧ୍ୟରୁ? ତମ ନାଁ କଣ କହିଲ? କୃଷ୍ଣା ଜେନା। କୋଉ ଶ୍ରେଣୀରେ ପଢୁଛ?
ଏକ।
ଏକ। ଏକ କୁକୁଡ଼ାର ଏ ହେ ଏକ। ବାପାରେ, ବହୁତ ଜୋଶ ଅଛି।
ଯୋଉମାନେ ସୁନ୍ଦର ହସ୍ତ ନେଇଥିବେ।
ଆମର ମୋହନ ଜେନା ଯେଉଁଠାରେ ଅଛନ୍ତି, ଦୟାକରି ମୋ ପାଖକୁ ଆସନ୍ତୁ। ମୋହନ ଜେନା, ଆପଣଙ୍କ ନାଁ କଣ?
ମୋହନ ରଞ୍ଜନ ଜେନା।
କୋଉ କ୍ଲାସରେ ପଢୁଛନ୍ତି?
ସିକ୍ସ।
କୋଉ ସ୍କୁଲରେ?
ଓଡ଼ିଶା ଆଦର୍ଶ ବିଦ୍ୟାଳୟ।
ଓଡ଼ିଶା। ଆଚ୍ଛା, ଆଜି ତମେ କୋଉଥିରେ ଭାଗ ନେଇଛ?
ଡ୍ରଇଂ ଆଉ ଜିକେ।
ଡ୍ରଇଂ ଆଉ ଜିକେରେ ଭାଗ ନେଇଛ। ଆଚ୍ଛା, ଡ୍ରଇଂ ଭଲ କରିବ?
ହଁ।
କଣ ଡ୍ରଇଂ କରିବ ବୋଲି ଭାବିଛ?
ଶିବ।
ଶିବ ଠାକୁରଙ୍କ, ଯେହେତୁ ସେ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅଛନ୍ତି ନା, ତେଣୁ ସେ ରାମେଶ୍ୱରଙ୍କ ପ୍ରତିରୂପ ସ୍ୱୟଂ ଶିବଙ୍କର ଗୋଟେ ଚିତ୍ର ଆଙ୍କିବେ ଆମର ମୋହନ ଭାଇ। ମୋହନ ଭାଇ, ଆଜି କେତେ ଏକ୍ସାଇଟେଡ ଅଛ?
ବହୁତ ଏକ୍ସାଇଟେଡ।
ବହୁତ ଏକ୍ସାଇଟେଡ। ଆଚ୍ଛା, ସକାଳୁ କଣ ଖାଇଲ?
ବରା।
ବରା। ବାପାରେ, ଆଜି ମୋହନ ଭାଇ ଡ୍ରଇଂରେ ଭାଗ ନେଉଛନ୍ତି ବୋଲି ତାଙ୍କ ଘରେ ବରା ତିଆରି କରିଦେଇଛନ୍ତି। ବହୁତ ଖୁସି ଲାଗୁଛି ନା? ଆମେ ବି ଖୁସି। ଆଚ୍ଛା।